ଏ ଝାଟିମାଟି ନୂଆଣିଆ ଚାଳଛପର ଘରର ଏ ହେଉଛନ୍ତି ଉଜ୍ଜଳ ପ୍ରଦୀପ। ଆପଣ ୟାଙ୍କୁ ସୁନା ପୁଅ ବୋଲି ମଧ୍ୟ କହିପାରିବେ। ବାପା ସିନା ଗରିବ, ଦିନ ମଜୁରିଆ, ହେଲେ ଏ ପୁଅ ଡାକ୍ତର ହେବ। ଆଖିରେ ଥିବା ଅସୁମାରୀ ସ୍ୱପ୍ନ ଆଜି ତାଙ୍କର ସତ ହେବାକୁଯାଉଛି। ଏ ଗରିବ ବାପା ମାଙ୍କ ପୁଅ ଏମ୍‌ବିବିଏସ୍ ପଢ଼ି ଡାକ୍ତର ହେବାକୁ ଯାଉଛି।
2 ବର୍ଷ କାଳ ସେ NIT ପାଇଥିଲା। ତାପରେ ଏଥର MBBS qualify କରିଛି। ତାର ପଇସା ପାଇଁ ଆଡ଼ମିସନ୍ ସେ କରିପାରୁନି। ଆମେ ଚେଷ୍ଟା କଲୁ, ଆମ ଭାଇ ଜଣେ କୁଲୁ ଭାଇ ବୋଲି ନାବାର୍ଡ଼ରେ ଅଛନ୍ତି, ସେ ତାଙ୍କ APO ମାଧ୍ୟମରେ, ଆଉ ଆମର ଗୋଟେ ସଂସ୍ଥା ଅଛି NS youngster, ଯାହାକି ଆମେ ସବୁ ଭାଇମାନେ ମିଶି ତାକୁ ଗଠନ କରିଥିଲୁ। ଆମେ ଏମିତି କିଛି ଉନ୍ନତିମୂଳକ କାର୍ଯ୍ୟ କରୁ। ଆମେ ସମସ୍ତଙ୍କ ସହାୟତା ଲୋଡ଼ିଥିଲୁ ଆଉ ସମସ୍ତେ ସାହାଯ୍ୟ, ମୁକ୍ତ ହସ୍ତ ସାହାଯ୍ୟ କରିଲେ, ଯାହାକି ଆଜି ଆମେ ତାକୁ କିଛି ଅର୍ଥ ସାହାଯ୍ୟ କରିପାରୁଛୁ, ଯିଏ ତା ଆଡ଼ମିସନ୍ ସେ କରିପାରିବ, ଛୁଆଟା ତାର ଡାକ୍ତର ହେବା ସ୍ୱପ୍ନ ସାକାର କରିପାରିବ, ବାପାର ଆଖିର ଲୁହ ଶୁଖିପାରିବ ଆଉ ଆମ ଗାଁର ଗୋଟେ ନାଁ ଉଜ୍ଜଳ କରିପାରିବ।
ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଚକ ଜଗନ୍ନାଥପୁର ଗାଁରେ ଶଶିକାନ୍ତଙ୍କ ଘର। ପରିବାର କହିଲେ ବାପା ମା, ଅଜା ଆଈ ଆଉ 5 ଭଉଣୀଙ୍କୁ ମିଶାଇ 10 ଜଣ। ବାପା ମା ଉଭୟ ମୂଲ ଲାଗିଲେ ପେଟକୁ ଦାନା ଯାଏ, ପୁରା ପରିବାର ଚଳେ। ହେଲେ ସେ ଗରିବୀ ଭିତରୁ ଏ ପୁଅ ଆଜି ଏମ୍‌ବିବିଏସ୍ ପଢ଼ିବାକୁ ଯାଉଛି।
55,000 ଟଙ୍କା ଜିଲ୍ଲାପାଳଙ୍କ ଅଫିସରୁ ପାଇଛି। ଆଉ ଏଇ ମୁଁ ତ ଆଉ ପଢ଼ାଇ ପାରିବାର ଶକ୍ତି ନାହିଁ। ମୁଁ ଏଇ ଚାଷବାସ କରିକି ଚଳେ। ଆଉ ମୋର ପାଞ୍ଚଟି ଝିଅ, ଗୋଟିଏ ପୁଅ, ସବୁ ତ ପାଠ ପଢ଼ିଲେ, ମୁଁ କେଉଁଠୁ ଆଣିବି? ଯାହା ହଉ, ସମସ୍ତେ ସାହାଯ୍ୟ ହେଇକି ଗାଁ ଗ୍ରାମବାସୀ, ଟିଚର ସବୁ ସାହାଯ୍ୟ କରୁଛନ୍ତି। ବାହାର ବି ଗାଁ ଭାଇମାନେ ବା ପୁଅମାନେ ସବୁ ସାହାଯ୍ୟ କରୁଛନ୍ତି। ମୁଁ ନିହାତି ଗରିବ, ମୋର ଦିନ ଦୁଃଖୀ, ମୋର ଖଟିକି ଖାଉଛି। ମୋର ତ ଜମିବାଡ଼ି ନଥିବାରୁ ଆଉ ପିଲାର ଯେତେବେଳେ ପୁଅଟା ପାସ୍ କଲା, ସେ MBS ପଢ଼ିବ ଆଜ୍ଞା।
ଶଶିକାନ୍ତ ଗାଁ ସ୍କୁଲରୁ ମାଟ୍ରିକ ଏବଂ ଗାଁ ପାଖ କଲେଜରୁ ଯୁକ୍ତ 2 ପାସ୍ କରିଛନ୍ତି। ପରେ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଇଚ୍ଛା କରିଥିଲେ। ହେଲେ ଅର୍ଥାଭାବ କାରଣରୁ ତାଙ୍କର ସେହି ଇଚ୍ଛା ମଧ୍ୟ ପୂରଣ ହୋଇପାରିନଥିଲା। କିନ୍ତୁ ଏବେ ଶଶିକାନ୍ତ ସୋସିଆଲ ମିଡିଆ ଜରିଆରେ ଡାକ୍ତର ହେବାକୁ ମନ ବଳାଇଛନ୍ତି। ୟୁଟ୍ୟୁବରୁ କୋଚିଂ ନେଇ ସେ ସଫଳତା ପାଇଥିବା ବେଳେ ତାଙ୍କର ଏହି ସ୍ୱପ୍ନ ଏବେ ସାକାର ହେବାକୁ ଯାଉଛି।
ନିଟ୍ ଯେଉଁ ମେଡ଼ିକାଲ UG ପାଇଁ ଯେଉଁ ପରୀକ୍ଷା ଦିଅନ୍ତି, MBBS, BDS ଆଉ ଯେମିତି ସବୁ କୋର୍ସ ରହିଲା, ତ ସେଇଥିରେ ମୁଁ MBBS କରିବା ପାଇଁ ଚାହୁଁଥିଲି। ତ ସେଇଥିରେ ଆଡ଼ମିସନ୍ ପାଇଁ କିଛି ଅର୍ଥ ସାହାଯ୍ୟ ପାଇଁ ତ ଆସିଥିଲି। ତ JEE main exam, ତ ସେଥିରେ ଦୁଇଥର NIT Rourkela ପାଇଥିଲି। ତ ଅର୍ଥ ଅଭାବରୁ ମୁଁ ଯାଇ ହିଁ ପାରିଲିନି। ଆଉ ତାପରେ ମୁଁ ମୋର ଟ୍ରାକ୍ ମାନେ ଲକ୍ଷ୍ୟ ଚେଞ୍ଜ କଲି, ତ ଏ ଲାଇନ୍ରେ ମାନେ ଡକ୍ଟର ଲାଇନ୍ରେ ଆସିବାକୁ।
ଶଶିକାନ୍ତ ଆମ ଘର ପିଲା କହିଲେ ଚଳେ। ଶଶିକାନ୍ତ ମଧ୍ୟ ବହୁତ ଚେଷ୍ଟା କରି, କିନ୍ତୁ ସେ ତାର ଯେଉଁ ନିଟ୍ର ଏକ୍ଜାମ୍ର ସେ ଦେଲା, ତା ଲାଇଫ୍ରେ ତାକୁ ଏଠି ପ୍ରାୟ ସାହିର କେହି ଚିହ୍ନିନାହାନ୍ତି। ଘରୁ ବାହାରେନି, କେବଳ ପଢ଼ିବା ପାଇଁ ଘର ରହିଥାଏ। ତାକୁ ଏ ସାହିର କେହି ଚିହ୍ନିନାହାନ୍ତି, ପଢ଼ିବା ପାଇଁ କେବଳ ଘର ଥାଏ। ତାପରେ ସେ ପ୍ରଥମେ ତ ପାଇଲା, ନିଟ୍ର ପାଇଲା ପରେ ମୋତେ କହିଲା, "ଭାଇ, ମୁଁ ପାଇଯାଇଛି, ଆଉ କ'ଣ କରିବା?" ମୁଁ କହିଲି, "ତୁ ଚିନ୍ତା କରନା, ପଇସା ପତ୍ର ବାବଦ, କଲେକ୍ସନ୍ ବାବଦ ମୁଁ ଅଛି। ତୋର ଯାହା ପଇସା ଖର୍ଚ୍ଚ ହେବ ମୁଁ କଲେକ୍ସନ୍ କରିକି ତୋତେ ଦେମି, ତୁ ପାଠ ପଢ଼ିବୁ।"
2024 ନିଟ୍ ପରୀକ୍ଷା ଦେଇ ସର୍ବଭାରତୀୟ ସ୍ତରରେ 48,000 ରାଙ୍କ ଏବଂ ରାଜ୍ୟରେ 1570 ରାଙ୍କ ରଖି ଡାକ୍ତରୀ ପଢ଼ିବାକୁ ମନୋନୀତ ହୋଇଛନ୍ତି ଶଶିକାନ୍ତ। ହେଲେ ଏଥର ଗାଁ ଲୋକଙ୍କ ସମେତ ସାମାଜିକ ସଂଗଠନ ସବୁ ଏକ ହୋଇ ଲାଗିପଡ଼ିଛନ୍ତି ମେଧାବୀ ଛାତ୍ରଙ୍କୁ ଡାକ୍ତର କରିବାକୁ। ସମସ୍ତେ ମିଶି ଟଙ୍କା ଆଦାୟ କରି ଶଶିକାନ୍ତଙ୍କୁ ଏମ୍‌ବିବିଏସ୍ ପଢ଼ାଇବାକୁ ମନସ୍ଥ କରିଛନ୍ତି।